ଗୁଣୁପୁର ସଦର ହସ୍ପିଟାଲରେ ସଦର ହସ୍ପିଟାଲର ମାନ୍ୟତା ପାଇବାର 25 ବର୍ଷ ପରେ ମଧ୍ୟ ଆଜି ଯାଏଁ 19 ଡାକ୍ତର ବଦଳରେ ଅଛନ୍ତି 3 ଜଣ ଡାକ୍ତର, ଯାହାଫଳରେ ଉପଖଣ୍ଡର 600ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକେ ସ୍ୱାସ୍ଥ୍ୟ ସମସ୍ୟାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବିଧାୟକ, ସାଂସଦ, ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ ଉପଖଣ୍ଡ ହସ୍ପିଟାଲରେ 19 ବଦଳରେ ଆଜି ଯାଏଁ 3 ଡାକ୍ତରରେ ସନ୍ତୁଷ୍ଟ ଅଛନ୍ତି ଗୁଣୁପୁର ସହରବାସୀ। ଆଜି ଯାଏଁ ସ୍ୱାସ୍ଥ୍ୟ ସୁବିଧା ପାଇଁ ବ୍ରହ୍ମପୁର, କଟକ, ବିଶାଖାପାଟଣାକୁ ଯିବାକୁ ପଡୁଛି। ଗତ ଦିନରେ ଗୁଣୁପୁର ପ୍ରେସ୍ ୟୁନିୟନ ତରଫରୁ ଅନୁରୂପ ଦାବିପତ୍ର ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କୁ ଜଣାଇବାରୁ ଜିଲ୍ଲାପାଳ ସିଂ ମୋ ହାତରେ କିଛି ନାହିଁ, ମୁଁ ଏ ବିଷୟରେ ରାଜ୍ୟ ସରକାରଙ୍କୁ ଜଣାଇବି ବୋଲି ହାତ ଛାଡ଼ି ଦେଇଥିଲେ। ଯଦି ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କଠାରୁ ଏବଂ ନିର୍ବାଚିତ ପ୍ରତିନିଧିଙ୍କଠାରୁ ଏଭଳି ଉତ୍ତର ମିଳେ, ତେବେ ଲୋକଙ୍କ ସମସ୍ୟାରେ କେଉଁମାନେ ଜିଲ୍ଲା ପ୍ରଶାସନ ଓ ନିର୍ବାଚିତ ପ୍ରତିନିଧି କାହା ପାଇଁ ବୋଲି ପ୍ରଶ୍ନ କରିଛନ୍ତି ଗୁଣୁପୁର ସହରବାସୀ। ଗୁଣପୁର ସଦର ହସ୍ପିଟାଲରେ ସ୍ଥାୟୀ ଡାକ୍ତର ନିଯୁକ୍ତି ପାଇଁ ଗୁଣପୁର ସହରବାସୀ ଏବଂ ଗୁଣପୁର ଉପଖଣ୍ଡ ବିକାଶ ପରିଷଦ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ, 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଗୁଣପୁର ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳ ସୁଜାତା ପାଢ଼ୀଙ୍କୁ ବରିଷ୍ଠ ଓକିଲ ଉମା ପଟ୍ଟନାୟକ, ଆବାହକ ସତ୍ୟସୁନ୍ଦର କର, ପ୍ରମୋଦ କୁମାର ସାହୁ, ୱାଇ ଗଣପତି, ବିଜୟ ଗମାଙ୍ଗ, ଇନ୍ଦ୍ରାକ୍ଷୀ ଦାସ, ଅମର ସାହୁ, ରାମ ନାୟକ, ଶିବ ଗୌଡ଼ ପ୍ରମୁଖ ପ୍ରଦାନ କରିଛନ୍ତି। ଯଦି ରାଜ୍ୟ ସରକାର ଦାବି ନ ମାନନ୍ତି, ଏବେ ଆଗକୁ ଯେଉଁ ପରିସ୍ଥିତି ହେବ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଜଣାଇଛନ୍ତି। ଗୁଣପୁରରୁ ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।